ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 7ଟା। ଆଜି ତ ଛୁଟି ଅଛି, ଶନିବାର। ଆମେ ବାହାରୁଛୁ ମହେନ୍ଦ୍ରଗିରି। ମୋର, ରୁବିର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ବାହାରିବୁ ମହେନ୍ଦ୍ରଗିରି। ଆପଣମାନଙ୍କୁ ଦେଖିବୁ ଆଜି କେମିତି ହେଉଛି। ଖାଲି ଭଗବାନ ଦୟାରୁ ବର୍ଷାଟା ଏଇଠି ଟିକେ ନ ହଉ। ସେଇଠି ହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଆରାମସେ ଯାଇକି କେମିତି ଆରାମସେ ପହଞ୍ଚିବ, ଆରାମସେ ଭଲସେ ଆସୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମହେନ୍ଦ୍ରଗିରିରେ।
ଏଇଟା ଷ୍ଟାର୍ଟ ହେଲା କି ଘାଟି ରାସ୍ତା?
ବର୍ତ୍ତମାନ ଘାଟି ରାସ୍ତା ଷ୍ଟାର୍ଟ ହେଲା। କୋଉ ଘାଟିରେ ଏଇଟା? ଚିକିଟି ଘାଟି। ଆଗରେ ଅଛି ଘାଟି କାଳୁଆ ମନ୍ଦିର, ସେଇଠି ରହିବା ଆମେ। ହେଲା, ଏଇଟା ଛୋଟ ଘାଟିଟା, ବେଶୀ ବଡ଼ ଘାଟି ନାହିଁ। ହେଲା। ଘାଟି ଉପରେ ପଡ଼ିଲା କ'ଣ? ଘାଟି କାଳୁଆ ନାହିଁ, ଘାଟି ମା ମନ୍ଦିର ଏଇଟା। ଆଗକୁ ଆହୁରି ଘାଟି ଅଛି। ଯା ଉପରକୁ ଯାଇକି ରମ ଯାଇ ଘାଟି ମାଙ୍କ ମନ୍ଦିରକୁ ଯିବା।
ଦେଖିଲ, ଇଆଡ଼େ ଦେଖ।
କ'ଣ ଦେଖିବି?
ପିସ୍ତା ବାଦାମ।
ଏଗୁଡ଼ା ମୁଁ ଆଗରୁ ଦେଖିଛି।
ଦେଖିଛ ଯେ ଏଇଟା ମତେ ଇଚ୍ଛା ହଉଛି ତାକୁ ଛିଚିକି ଖାଇଦେବାକୁ।
ହଁ, ଏଗୁଡ଼ା ବିଷ।
ଆଲମଣ୍ଡ ବାହାରିବ।
ଆଲମଣ୍ଡ ନା? ଯଦି ଏଇଠି ଆଲମଣ୍ଡ ଥାନ୍ତା, ତାହେଲେ ଆଉ ଲୋକ ଆଉ କାହିଁ ବାହାରୁ କିଣିଥାନ୍ତେ? ଏଇଠି ତ ଗଛରୁ ଛିଡ଼େଇକି ଖାଇଥାନ୍ତେ।
ଆରେ, ଏଇଟା ପିସ୍ତା ବା।
ଯା, ଏଇଟା କି ପିସ୍ତା?
ଗଛରୁ ହଉନି ଆଉ କୋଉଠି ପାଇବ?
ହବା, ମନ୍ଦିରଟି ଦର୍ଶନ କରିଦେଇକି ବାହାରିବା। ମନ୍ଦିର ପହଡ଼ ପଡ଼ିଗଲା। ମାଙ୍କ ମନ୍ଦିରଟା ଏଇଟା ହେଲା, ଘାଟି ମାଙ୍କ ମନ୍ଦିର। ପାହାଡ଼ ଦେଖୁଛୁ ନା ରୁବି? ଏତେ ଉପରେ ହେଲାଣି ଦେଖୁଛୁ, ଆହୁରି ଉପରକୁ ଯିବା, ଆହୁରି ଉପରକୁ।
ୱାଓ!
ଫାଇନାଲି ପହଞ୍ଚିଗଲେ ବାରିଆ ପଥର। ଆସ, ଆଗକୁ ଯିବା, ଝରଣାରେ ଦେଖିବା, ଆସ। ଦେଖୁଛୁ ରୁବି, ଦେଖିକି ପଡ଼ିବୁ। ଆ, ତୁ ଆଗରେ ଚାଲ, ଆଗରେ ଚାଲ, ତୁ ଆଗରେ ଚାଲ, ପଛ ପଛ ଯାଉଛି, ଦେଖିକି ଚାଲ। ଦେଖିକି ଗୋଡ଼ ଖସିବ ଝରଣାରେ, ବାଗେଇକି। କଣ ହଉଛି କଣ? ମୁଁ ତ କହୁଛି ଗାଧା ବୋଲି। ଏ ଗୋଡ଼ ଖସିବ, ଗୋଡ଼ ଖସିବ, ଆରେ ଗୋଡ଼ ଖସିବ।
କଣ କରୁଛ?
ଥଣ୍ଡା ପାଣି, ପୁରା ଥଣ୍ଡା ପାଣି।
ପୁରା ପିଓର ନା?
ପୁରା ନ୍ୟାଚୁରାଲ ପାଣି, ପୁରା ନ୍ୟାଚୁରାଲ ପାଣି।
ବଢିଆ ଲାଗୁଛି।
ପାଣି ପିଇବୁ ପୁରା ମିନେରାଲ ୱାଟର ପୁରା, ବୁଝିଲ ନା?
ତାଠୁ ବି ଅଧିକ।
ଖାଇବା ବଢ଼ା ହେଲାଣି ଏପଟେ।
ଏଇଠି ଗୋଟେ ଛୋଟ ସ୍ୱିମିଂ ପୁଲ ଭଳିଆ ହେଇଛି, ପାଣିଟା ବୋବାଲ ଦେଖାଯାଉଛି। ଆଉ ମ୍ୟାଡ଼ାମ ଗଲେଣି ସିଆଡ଼େ ଝରଣା ଆଡ଼େ। ଦେଖିକି ଗୋଡ଼ ହାତ ଖସିବ, ଗୋଡ଼ ଖସିବ ଦେଖିକି। ମ୍ୟାଡ଼ାମ ତାଙ୍କର ସେପଟେ ଯାଇକି କ'ଣ ଫଟୋ ଫଟୋ ଉଠେଇଲେଣି, ପାଣି ଫାଣି ପକେଇଲେଣି। କ'ଣ କରିବ ଆଉ? ଉପରକୁ ଯା ନା, ପଳେଆ ପଳେଆ ପଳେଆ, ରିଟର୍ନ ପଳେଆ। ବିଲିଭ୍ କରିବେନି ସାଙ୍ଗମାନେ, ମାନେ ଜାଗା ଏକ୍ସିଲେଣ୍ଟ ଜାଗା ଝରଣା। ମାନେ ପିଲାମାନେ ଦେଖନ୍ତୁ, ଏଇଠି ପୁରା ଗାଧା ପାଧା କରିବା ପାଇଁ ବୋବାଲ ଜାଗା ଅଛି। ଖରାଦିନେ ତ ମୁଁ କହିବି ବେସିକାଲି ଏଇଠି ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା। କ'ଣ କ'ଣ?
ପାଣିରେ ଯାଅ ଖେଳିକି।
ପାଣିରେ ଖେଳିକି କ'ଣ, ମୁଁ ରେଗୁଲାର ଖେଳୁଥିଲି ଆଗରୁ ଏଇଠି।
ଯା।
କ'ଣ?
ମତେ ମନା କରିକି ନିଜେ କୁଆଡେ ପଳେଇଲା? ଆନା ଏପଟେ। ନାଇଁ ନାଇଁ, ସେପଟେ ବୁଲିକି ଆସ, ଗୋଡ ଖସିବ, ଗୋଡ ଖସିବ, ଦେଖିକି ଆସ। ୱାଓ, ଏ ବଢିଆ ଲାଗୁଛି ପାଣିଟା। ସେଇ ପାଣି ସେଇଠି ବେଶୀ ଫ୍ଲୋ ହଉଛି, ସେଇଠି ପାଣିଟା ବେଶୀ ଫ୍ଲୋ ହଉଛି।
ଭଲ ଲାଗୁଛି।
ସେଇଠି I, ତମ ଫଟୋ ଉଠେଇବି।
ପାଣି କେତେ ଥଣ୍ଡା ଅଛି? ପାଣି ପୁରା ଥଣ୍ଡା ନା? ମାରିଆ ପଥର ଝରଣା ବୁଲାବୁଲି ସରିଲା, ଏବେ ଡାଇରେକ୍ଟ ଚାଲିଲୁ ମହେନ୍ଦ୍ରଗିରି।
ଏଇଠି ଲୋକମାନେ ବି ରହୁଛନ୍ତି।
ଲୋକ ସବୁ ରହିଗଲେଣି। ରାସ୍ତା ଟିକେ ଏଇଠୁ ଖରାପ ଅଛି, ଅଫରୋଡ଼ିଂ କରିବାକୁ ପଡ଼ିବ ଆମକୁ।
ଏଇଠୁ ଟିକେ ରାସ୍ତା
ଆଗକୁ ଆହୁରି ଭଲ ରାସ୍ତା ଅଛି, ଏବେ ଏଇଠୁ ଟିକେ 1-2 କିଲୋମିଟର ରାସ୍ତା ପୁରା ଖରାପ। ଆଉ
ସେଇଠିକୁ ଯିବା।
ସେ ଉପରକୁ ଯିବା।
ତାହେଲେ ବର୍ଷା ହବ। ସେଠି ଖାଲି ଖଜୁରୀ କୋଳି ଗଛ।
ଖଜୁରୀ କୋଳି, ସବୁ ପ୍ରକାର ଗଛ, ପୁରା କ'ଣ ଗଛ ବୁଛରେ ପୁରା ଭର୍ତ୍ତି ହେଇଛି ଜାଗାଟା, ସବୁ ପ୍ରକାର ଗଛ ଅଛି।
ହଁ, ଜଙ୍ଗଲ।
ପାହାଡ଼ ଉପରେ କେବେ କଦଳୀ ଗଛ ଦେଖିଛୁ? କଦଳୀ ଗଛ, ଗୁଆ ଗଛ ତ ହବ, କିନ୍ତୁ କଦଳୀ ଗଛ ନଥାଏ। ଦେଖେ, କଦଳୀ ଗଛ ହିଁ ଦେଖିବ।
ହଁ।
କିନ୍ତୁ ରାସ୍ତା ବହୁତ ଖରାପ, ଆଉ କ'ଣ କରିବା।
ଆଗକୁ ଭଲ ଅଛି। ଏଇଠି ଘର କରିକି ବି ଲୋକ ରହୁଛନ୍ତି।
ଏ ଲୋକ ରହୁଛନ୍ତି ନା ଘର କରିକି। ଆଉ କେତେ ଉପରେ, ମାନେ ଏମାନେ ବି ଘର କରି ରହିଛନ୍ତି। ତ ପାଖରେ ଦୋକାନ ପତ୍ର ବି କିଛି ନାହିଁ, ଦୋକାନ ବି ନାହିଁ।
ମାନେ ନିଜେ ଫାର୍ମିଂ କରିକି ଖାଉଥିବେ ଆଉ। ହଁ, ରଜ ପାଇଁ।
ଆଦିବାସୀ
ଏଇଠି ବହୁତ ଥଣ୍ଡା ଲାଗୁଛି।
ହେଇଗଲା ନା, ପୁରା ଥଣ୍ଡା କ୍ଲାଇମେଟ୍, ପୁରା ଥଣ୍ଡା।
ରୋଡ ବି ମସ୍ତ ଅଛି ଏବେ।
ଏବେ ପୁରା ନୂଆ ରୋଡ।
ଏଇଠି ମସ୍ତ ଥଣ୍ଡା ଲାଗୁଛି। ୱାଓ, ଏ ରୋଡଟା ବି ବୋବାଲ ହେଇଛି।
ପାହାଡ଼ ପାହାଡ଼।
ତଳେ ଗରମ ଲାଗୁଥିଲା, ଯେତେ ଯେତେ ଉପରକୁ ଆସୁଛି ସେତେ ସେତେ ଥଣ୍ଡା ଲାଗୁଛି।
ଯେତେ ଉପରୁ ଉପରକୁ ଆସିବ।
ଏଇଟା ସବୁ ପାହାଡ଼ କଟା ହେଇକି ରାସ୍ତା ହେଇଛି ନା?
ହଁ, ଏବେ ଏବେ ହେଇଛି ରିସେଣ୍ଟଲି, ଏଗୁଡ଼ା ସବୁ କଟା ହେଇଛି, ନହେଲେ ଆଗରୁ ପୁରା ରୋଡ ପୁରା ଖରାପ, ପୁରା ରୋଡ ଖରାପ ଥିଲା।
Excellent view.
ଥଣ୍ଡା ବି ପୁରା ଶୀତ ଦିନ ରାତିରେ ଆସିକି ରହିପାରିବୁନି, ଜ୍ୟାକେଟ୍ ଦରକାର, ଜ୍ୟାକେଟ୍। ମଝିରେ ମଝିରେ ମଝିରେ। ତ ଆମେ ଆସି ପହଞ୍ଚିଗଲୁ ବୁରୁଖତରେ। ଏଇଠୁ ମହେନ୍ଦ୍ରଗିରି ଅଛି ଆହୁରି ତିନିଟା ଚାରିଟା ପାହାଡ଼। ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଆଉ ମହେନ୍ଦ୍ରଗିରି ଭିଡ଼ିଓଟା ଏଇଥିରେ ଆଡ଼୍ କରୁନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ମହେନ୍ଦ୍ରଗିରି। ଏଇଠି ହନୁମାନ ମନ୍ଦିରଟା ଦର୍ଶନ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, tata. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବି ନିଶ୍ଚୟ କରିବେ, ଏଇଟା କେଉଁ ଜାଗା, ଯେଉଁ ମୁଁ ଯାଇଥିଲି ବାରିଆ ପଥର, ସେଇଟା କେଉଁ ଜିଲ୍ଲାରେ।